ଆସର ଥିଲା ନବବର୍ଷ ପାଇଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲା ବାଙ୍କି ଡମପଡ଼ା ଡିଜିଟାଲ ମିଡିଆ ୟୁନିୟନ। ଅତିଥି ଭାବେ ଯୋଗ ଦେଇଥିଲେ ସାମ୍ବାଦିକତାରୁ ରାଜନୀତିକୁ ଆସିଥିବା ଡମପଡ଼ା ବ୍ଲକ ଅଧ୍ୟକ୍ଷ ଥିବା ପ୍ରଣବ କିଶୋର ପଟେଲ। ସାମ୍ବାଦିକତାରେ ନିଜର ଅନୁଭୂତି ଏହି ବିବୃତ୍ତି କରି ପରିବାର ଚଳାଇବା କେତେ କଷ୍ଟକର ତାହା ଉପରେ ନିଛକ ସତକଥା ପ୍ରକାଶ କରିଥିଲେ ଅତିଥି। ସାମ୍ପ୍ରତିକ ସମୟରେ ଡିଜିଟାଲ ମିଡିଆର ଭୂମିକା ଏବଂ ଦାୟିତ୍ୱବୋଧ ଉପରେ ବହୁ ଉପାଦେୟ ଆଲୋଚନା କରିଥିଲେ ପ୍ରଣବ ପଟେଲ ମହୋଦୟ।
କର୍ମକର୍ତ୍ତାଙ୍କଠାରୁ ଆରମ୍ଭ କରି ବାଙ୍କି ଅଞ୍ଚଳରେ କାର୍ଯ୍ୟ କରୁଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ନବବର୍ଷ 2025ର ହାର୍ଦ୍ଦିକ ଶୁଭେଚ୍ଛା। ଗୋଟେ ସ୍ମୃତି ସଭା ଆୟୋଜନ ହେଉଥିଲା। ସ୍ମୃତି ସଭା ଆୟୋଜନରେ ମୁଁ ସେତେବେଳେ କଣ୍ଡକ୍ଟ କରୁଥିଲି। ସେତିକିବେଳେ ସଭା ସରିଲା। ସରିଲା ପରେ ହେମାନନ୍ଦ ବାବୁ, ଯେହେତୁ ଆମର ପାରିବାରିକ ବନ୍ଧୁ, ମୋ ବାପାଙ୍କୁ ଡାକିକି କହିଲେ, "ମଉସା, ଦେଖନ୍ତୁ, ପ୍ରଣବକୁ କହିବେ ସେ ସାମ୍ବାଦିକତା କରିବ।" ମାନେ ପ୍ରଣବକୁ କହିବେ ସେ ସାମ୍ବାଦିକତା କରିବ ହେଲା ସେଇ ପ୍ରଥମ ତାଙ୍କର ବକ୍ତବ୍ୟ ଥିଲା। ଆଉ ଯେହେତୁ ମୋତେ ମୋ ସାଧାରଣ ଜୀବନରେ ମୁଁ ପ୍ରଜାତନ୍ତ୍ରର ନିୟମିତ ପାଠକ 1984 ମସିହାଠୁ ପ୍ରଜାତନ୍ତ୍ର ପ୍ରଚାର ସମିତିର ଯେତେ ପ୍ରକାଶନ ହୁଏ, ଝଙ୍କାର, ମୀନା ବଜାର, ପ୍ରତିଭା ଠୁ ଆରମ୍ଭ କରି ପ୍ରଜାତନ୍ତ୍ର ନିୟମ ସାପ୍ତାହିକ ନିୟମିତ ଭାବରେ, ମାନେ ମୁଁ ମୋ ବାପା ମୋତେ ନିୟମିତ ଭାବରେ 83 ମସିହା ଠାରୁ ଯେପର୍ଯ୍ୟନ୍ତ ବାହାରୁଥିଲା, ମୁଁ ସେ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମୋ ଘରେ ଅଛି, ମୁଁ ପଢ଼ୁଥିଲି। ସାମ୍ବାଦିକ ହେଉଛି ଗୋଟେ ନିଶା, ପେସା କେବେ ନୁହେଁ। ମୁଁ ଏଇଥିପାଇଁ ଏତେ କଥା କହିଲି, ସାମ୍ବାଦିକତା ହେଉଛି ଗୋଟେ ନିଶା। କିନ୍ତୁ ନିଶାରେ ରହିଲେ ଆଜିକାଲି ଯେଉଁ ବିଂଶ ଶତାବ୍ଦୀର ସାମ୍ପ୍ରତିକ ସ୍ଥିତିରେ ଆମେ ପରିବାର ପ୍ରତିପୋଷଣ କରିପାରିବା ନାହିଁ, ପୁଅକୁ ଭଲ ସ୍କୁଲରେ କ'ଣ ସାଧାରଣ ଶିଶୁ ମନ୍ଦିରରେ ପାଠ ପଢ଼ାଇ ପାରିବା ନାହିଁ ଏବଂ ବାପା ମାଆଙ୍କୁ ମଧ୍ୟ ଉତ୍ତରଦାୟିତ୍ୱ ସମ୍ପାଦନ କରିବା ପାଇଁ ମେଡ଼ିକାଲକୁ ମେଡ଼ିସିନ ବି ଦେଇପାରିବା ନାହିଁ।
ପଟେଲ ବାବୁ, ଆଜି ଯେଉଁ ସୁଯୋଗ ବା ଆଜି ଯେଉଁ ବନ୍ଧୁ ମିଳନ ହେଇଛି ଆମର ଡିଜିଟାଲର ଭାଇ ବନ୍ଧୁମାନଙ୍କ ପାଇଁ।
ଯେଉଁଟା ଭୁଲ ଯେଉଁଟା ଆମେମାନେ ଯଦି ରାଜନୈତିକ ସାମାଜିକ ଜୀବନରେ ଅଛି, ଆମର କିଛି ଭୁଲ ହେଲା, ଆମ ଭୁଲକୁ ପରିପ୍ରକାଶ କରିବା ମଧ୍ୟ ଏଇଟା ସାମ୍ବାଦିକର କର୍ତ୍ତବ୍ୟ। ଆମେ ମଧ୍ୟ ଏତେ କେବେ ମନା କରିବୁ ନାହିଁ। ସେଇଭଳିଆ କିଛି ସମସ୍ୟା, ଯେଉଁଠି ସମସ୍ୟା ଅଛି ପାଇଁ ସମସ୍ତେ କାର୍ଯ୍ୟ କରନ୍ତୁ। ମୋର ଏତିକି ଶୁଭେଚ୍ଛା। ମା ଚର୍ଚ୍ଚିକା ଆଶୀର୍ବାଦ କରନ୍ତୁ, ଅନୁଷ୍ଠାନ ଆହୁରି ଆଗକୁ ଯାଉ। ଆଉ ଚେୟାରମ୍ୟାନକୁ ଅନୁଷ୍ଠାନ ତରଫରୁ, ଆମ ଯେଉଁ ଚ୍ୟାନେଲ ତରଫରୁ ଦେଇଥିଲେ ସମ୍ବର୍ଦ୍ଧନା, ସେଥିପାଇଁ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି ଚ୍ୟାନେଲ।
ରାଜ୍ୟ ସଂଗଠନ ମୁଖ୍ୟ ଆଭିମୁଖ୍ୟ ଉପରେ ମତାମତ ରଖିଥିଲେ ସଂଗଠନ ସମ୍ପାଦକ ଅକ୍ଷୟ ଚାନ୍ଦ। ସେପରି କଟକ ଜିଲ୍ଲାର ସାଙ୍ଗଠନିକ ବୈଠକର ସଫଳତାକୁ ନେଇ ସଦସ୍ୟମାନଙ୍କର ଭୂମିକାକୁ ପ୍ରଶଂସା କରିଥିଲେ ରାଜ୍ୟ ମିଡିଆ ସଂଯୋଜକ ବର୍ଷା ଦାସ ଏବଂ ଯୁଗ୍ମ ସମ୍ପାଦକ ପ୍ରସନ୍ନ ଦାସ।
ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଉ ପ୍ରଣବ ଭାଇଙ୍କୁ ମଧ୍ୟ ମୋର ପ୍ରଣାମ, ବହୁତ ବହୁତ ଅଭିନନ୍ଦନ। ଆମର ଫାଣ୍ଡି ସାର୍ଙ୍କୁ ବି ଅଭିନନ୍ଦନ। ବଡ଼ ଭାଇ ଅଛନ୍ତି ଆମର, ଭାଇଙ୍କୁ ମଧ୍ୟ ଅଭିନନ୍ଦନ। ସମସ୍ତଙ୍କୁ ଗୋଟି ଗୋଟି ଆଉ ନାଁ କହିପାରିବିନି। ଆମର ସଭାପତିଙ୍କୁ ପ୍ରଣାମ, ଅଭିନନ୍ଦନ। ଆଉ ଆମର ଆଗକୁ କେମିତି ଆମେ ଗୋଟିଏ ସୂତାରେ ବାନ୍ଧି ହେଇକି ଯିବା, ସେଥିପାଇଁ ସମସ୍ତଙ୍କର ପ୍ରୟାସ ରହିଛି। ଆଜି ଏ ବନ୍ଧୁ ମିଳନଟି ହେଇଛି କେବଳ ବାଙ୍କି ମାଟିର ସୁଯୋଗ୍ୟ ସନ୍ତାନମାନଙ୍କ ପାଇଁ। ସେମାନଙ୍କର ପ୍ରୟାସରେ ଆମେ ଆଗକୁ ବଢ଼ିଛେ, ଆହୁରି ବି ବଢ଼ିବା।
ଗଭୀରତମ ପ୍ରଦେଶରୁ ମୋର ନମ୍ରତା ସହିତ ଅଭିନନ୍ଦନ ଏବଂ ମାହାଲିକ ସାର୍ ବି ଅଛନ୍ତି ଆମ ଗହଣରେ। ବିଗତ ଦିନ ମୁଁ ବି ଦେଖି ଆସିଛି ଆପଣମାନଙ୍କ ସହ ସାର୍ଙ୍କର ସହଯୋଗ ଏବଂ ଆଜି ମଧ୍ୟ ଛୋଟିଆ ବନ୍ଧୁ ମିଳନଟେ ହେଲେ ବି ପହଞ୍ଚିଛନ୍ତି ଗୁରୁତ୍ୱ ଦେଇକି। ତେଣୁ ତାଙ୍କ ପାଖରେ ମୁଁ ଚିର ନମସ୍ୟ ଏବଂ ମୋର ସବୁ ସାମ୍ବାଦିକ ଭାଇମାନଙ୍କୁ ମୁଁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ସହ ସେମାନଙ୍କର ନିରାମୟ କାମନା କରିବି ପ୍ରଭୁଙ୍କ ପାଖରେ। ବେଶୀ ଖୁସି ଲାଗୁଛି, ଓଡ଼ିଶାର କୋଣ ଅନୁକୋଣ ଭିତରେ ବାଙ୍କିର ଶବ୍ଦଟା ଯେତେବେଳେ ଆସେ, ମନ ଭିତରେ ଟିକେ ଅଲଗା ପ୍ରକାର ଲାଗେ।
ଡିଜିଟାଲ ମିଡିଆର ଗୁରୁତ୍ୱ ଏବଂ ଭୂମିକା ବଢ଼ି ଚାଲିଥିବା ସମୟରେ ଖବର ପ୍ରସାରଣ ଏବଂ ଶାଳୀନତା ଉପରେ କଟକଣା ନଥିବାରୁ ବହୁ ଆପତ୍ତିଜନକ ପ୍ରସାରଣ ସମଗ୍ର ଡିଜିଟାଲ ମିଡିଆକୁ କାଠଗଡ଼ାକୁ ଆଣୁଛି ବୋଲି ମତାମତ ରଖିଥିଲେ ରାଜ୍ୟ ସଭାପତି ସତ୍ୟବ୍ରତ ଦାସ।
ଅସୁବିଧାରେ ପଡ଼ିଲେ, ଦୁର୍ଘଟଣାର ଶିକାର ହେଲେ ସଂଘର ସଦସ୍ୟ ଘର ପରିବାର ଲୋକଙ୍କ ପୂର୍ବରୁ ଯାଇକି ଜାଗାରେ ପହଞ୍ଚିବେ। ମୁଁ ମଧ୍ୟ ଅତୀତରେ ଅନୁଭବ କରିଛି, ନୟାଗଡ଼ରେ ଯେତେବେଳେ କେସ୍ ହେଇଥିଲା, ଗତକାଲି ମଧ୍ୟ ଗୋଟେ ବ୍ୟକ୍ତିଗତ ସମସ୍ୟାରେ ଗୋଟେ ଫୋନ୍ ପ୍ରଣବ ଭାଇକି ଗଲା, 15 ମିନିଟ୍ରେ ମୋ ସମସ୍ୟାର ସମାଧାନ ହେଲା। ଆଉ ଗୋଟେ କଥା ଏଇଠି ମନେ ପକେଇଦେବି, ଆସନ୍ତାକାଲି ଯେଉଁ ଖବର ପ୍ରିଣ୍ଟ ମିଡ଼ିଆ ବା ସାଟେଲାଇଟ୍ ମିଡ଼ିଆରେ ପ୍ରସାରଣ ହେବ, ଡମପଡ଼ା ବ୍ଲକର ଚେୟାରମ୍ୟାନ୍ ବୋଲି କେହି ପ୍ରଣବ ଭାଇକି ଲେଖିବାନି, ବରିଷ୍ଠ ସାମ୍ବାଦିକ ବନ୍ଧୁ ପ୍ରଣବ ପଟେଲ ବୋଲି ଲେଖିବେ। ମୁଁ ତ ପ୍ରଥମେ ଲେଖିବି। ଆଜି ଭାଇଙ୍କର ଦିନକ ପାଇଁ ସେ ମାନେ ଡେଜିଗ୍ନେସନଟା ଉଦୟ, ଆଜି ସେ ଏଠି ବ୍ଲକ ଚେୟାରମ୍ୟାନ୍ ନୁହଁ। ବାକି ଦ୍ୱିତୀୟ କଥା ହେଲା ଯେଉଁ ସମ୍ମାନ ସୁରକ୍ଷା ଅଧିକାର, ବିଗତ ଦିନରେ ମୁଁ କହିଛି, ଆମ କାର୍ଯ୍ୟ ଉପରେ ଆମ ସମ୍ମାନ ପାଇବା ନିର୍ଭର କରୁଛି। ଯେଉଁଭଳିଆ ଖବର ପ୍ରସାରଣ କରିବା, ସାଧାରଣ ଲୋକଙ୍କଠୁ ଆରମ୍ଭ କରିକି ରାଜନୈତିକ ବ୍ୟକ୍ତିତ୍ୱ।
ଡିଜିଟାଲ ମିଡ଼ିଆ ୟୁନିୟନ ବନ୍ଧୁ ମିଳନ, ସାମ୍ବାଦିକ ଭାଇମାନଙ୍କର ବନ୍ଧୁ ମିଳନ, ଆଜି ଏଠାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୁଁ ଗୋଟେ କଥା କହିବି, ସାମ୍ବାଦିକ ବନ୍ଧୁମାନଙ୍କ ଇଏରେ ଯେଉଁଗୁଡ଼ାକ ନ୍ୟାୟ, ସେଇଟା ମାନେ ଯେଉଁଟା ସତ ଘଟଣା ସବୁବେଳେ ସତରେ ଦୋଷୀ ଦଣ୍ଡ ପାଉ, କିନ୍ତୁ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଆପଣମାନଙ୍କ ଜରିଆରେ ମୁଁ ଏତିକି କହିବାକୁ ଚାହୁଁଛି, ସବୁବେଳେ ସତ୍ୟ ଘଟଣାକୁ ସବୁବେଳେ ପରିପ୍ରକାଶ କରନ୍ତୁ ଏବଂ ଆଜି ମୋତେ ଏଠାରେ ସମ୍ବର୍ଦ୍ଧିତ କରିଥିବାରୁ ସମସ୍ତଙ୍କର ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିକିନା ମୋ ବକ୍ତବ୍ୟ।
ବାଙ୍କି ଏବଂ ଡମପଡ଼ା ସଦସ୍ୟମାନଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ କଟକ ଜିଲ୍ଲାର ଅନ୍ୟ ବ୍ଲକ ତଥା ରାଜ୍ୟର ଅନ୍ୟ ଜିଲ୍ଲା ପାଇଁ ଉଦାହରଣ ହୋଇପାରିଛି ବୋଲି ସମସ୍ତ ରାଜ୍ୟ କମିଟି ସଦସ୍ୟ ସ୍ୱୀକାର କରିଥିଲେ। ବାଙ୍କିରୁ ସରୋଜ ରଣାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.